କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆକୁ ଘାରିଛି ମଧ୍ୟକ୍ରମ ଚିନ୍ତା। ତେବେ ଏହା ପୂର୍ବରୁ ଅନେକ ଅଭିଜ୍ଞ ଓ ପୂର୍ବତନ କ୍ରିକେଟରମାନେ ଏଥିପାଇଁ ଟିମ୍ ଇଣ୍ଡିଆ ଚୟନ ପ୍ରକ୍ରିୟା ଓ ଖେଳାଳିଙ୍କ ରଣନୀତିକୁ ନେଇ ବିଭିନ୍ନ ଉପଦେଶ ଦେବାରେ ଲାଗିଛନ୍ତି। ଏହା ଭିତରେ ଟିମ୍ ଇଣ୍ଡିଆକୁ ମଧ୍ୟକ୍ରମ ଚିନ୍ତା ଘାରିଛି। ତେବେ କିଏ ହେବ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଦିନିକିଆ ବିଶ୍ୱକପ୍ରେ? ଏହାର ସମାଧାନ ପାଇଁ ଭାରତୀୟ ଦଳର ୱିକେଟ କିପର ସଞ୍ଜୁ ସାମସନଙ୍କୁ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ମଧ୍ୟକ୍ରମ ନେଇ ବେଶ୍ ଚିନ୍ତିତ ରହିଛନ୍ତି ଚୟନକର୍ତ୍ତା। ଭାରତୀୟ ମଧ୍ୟକ୍ରମ ବ୍ୟାଟିଂ କରି ସଫଳ ହେବାର ସମସ୍ତ ଗୁଣ ସଞ୍ଜୁ ସାମସନଙ୍କ ପାଖରେ ଥିବାରୁ ସେ ଆସନ୍ତା ଦିନିକିଆ ବିଶ୍ୱକପ୍ 15 ଜଣିଆ ଦଳରେ ରହିବାର ବଡ଼ ଦାବିଦାର ମହମ୍ମଦ କୈଫ କହିଛନ୍ତି। ଭଲ ପ୍ରଦର୍ଶନ ପାଇଁ ଚାପରେ ଥିବା ସାମସନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଦୁଇଟି ଦିନିକିଆରେ ଯଦିଓ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ, ତୃତୀୟ ଦିନିକିଆରେ ସେ ପ୍ରଭାବଶାଳୀ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ କେଏଲ୍ ରାହୁଲ ଓ ଶ୍ରେୟସ ଅୟର ଆହତ ହେବା ସାମସନଙ୍କ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବାର ସୁଯୋଗ ଆଣିଦେଇଛି। ସୂର୍ଯ୍ୟକୁମାର ମଧ୍ୟ ଭାରତୀୟ ମଧ୍ୟକ୍ରମ ସ୍ଥାନ ପାଇବାର ଦାବିଦାର। ହେଲେ ଦିନିକିଆରେ ସୂର୍ଯ୍ୟକୁମାର ପ୍ରଦର୍ଶନ ସେପରି ଭଲ ନଥିବାରୁ ସୂର୍ଯ୍ୟକୁମାରଙ୍କ ଅପେକ୍ଷା ସାମସନଙ୍କୁ ବିଶ୍ୱକପ୍ ଦଳରେ ରଖିବା ବୁଦ୍ଧିମାନର କାମ ହେବ ବୋଲି କୈଫ କହିଛନ୍ତି। ସେ କହିଛନ୍ତି ଯେ ସଞ୍ଜୁ ସାମସନଙ୍କ ବ୍ୟାଟିଂରେ ମୁଁ ବହୁତ ପ୍ରଭାବିତ ହୋଇଛି। ସାମସନଙ୍କ ପାଖରେ ମଧ୍ୟକ୍ରମରେ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାର ଦକ୍ଷତା ରହିଛି। ପୂର୍ବରୁ ମଧ୍ୟ ଭାରତ ପାଇଁ ସେ କିଛି ଭଲ ଇନିଂସ ଖେଳିଛନ୍ତି। ମଧ୍ୟକ୍ରମରେ ଈଶାନ କିଶାନ ଓ ଅକ୍ଷର ପଟେଲଙ୍କୁ ବ୍ୟାଟିଂ ପଠାଇବା ସଠିକ ନିଷ୍ପତ୍ତି ନୁହେଁ।
ବାମହାତୀ ସ୍ପିନ୍ ଓ ଲେଗ୍ ସ୍ପିନ୍କୁ ସହଜରେ ଖେଳିପାରୁଥିବା ଭଳି ବ୍ୟାଟର ଗୋଟିଏ ଦଳରେ ମଧ୍ୟକ୍ରମରେ ରହିବା ଉଚିତ।
ଯାହା ସଞ୍ଜୁ ସାମସନଙ୍କ ପାଖରେ ରହିଛି। ବିଶ୍ୱକପ୍ ମଧ୍ୟକ୍ରମ ପାଇଁ ସେ ପ୍ରସ୍ତୁତ।